ପୁଣି ମହାକାଳପଡା ନାଞ୍ଜୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଓ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ। ଆଜି ପୁଣି ମହାକାଳପଡା ବ୍ଲକ ଅନ୍ତର୍ଗତ ନାଞ୍ଜୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଓ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ରାଜ୍ୟ ସରକାର ଗତବର୍ଷ ୨୦୨୦ ମସିହା କରୋନା ମହାମାରୀ ହେତୁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ବା ମନରେଗା ଯୋଜନାରେ ବିଭିନ୍ନ ପ୍ରୋଜେକ୍ଟ କଲେ ପରିବାର ପ୍ରତିପୋଷଣ କରି ବଞ୍ଚିବା ପାଇଁ ଗାଁରେ କାମ କରାଯାଇଥିଲା। ସେହି ସମୟରେ ନାଞ୍ଜୁରା ପଞ୍ଚାୟତରେ ଦଳିଗାଁ ଗ୍ରାମର ରାଧା ତରାଇ ନାମକ ଜୈନିକା ମହିଳାଙ୍କ ଘର ଆଗରେ ୧୦ ଲକ୍ଷ ଟଙ୍କାର କାମ ଆରମ୍ଭ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ମିଳିପାରୁନି ସେମାନଙ୍କର ପଇସା ବା ମଜୁରୀ, ଯାହାଫଳରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ବିଚରା ଗରିବ ଅସହାୟ ଖଟିଖିଆ ଦିନ ମଜୁରିଆ ଲୋକମାନେ। ଗରିବ ଖଟିଖିଆ ଲୋକଙ୍କୁ କାମ ଲଗାଇ ସେମାନଙ୍କ ପ୍ରାପ୍ୟ ମଜୁରୀ ପ୍ରାୟ ୧୫ ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ୫୦ରୁ ଅଧିକ ଗ୍ରାମବାସୀ ବସିବା ସହିତ ଉପରୋକ୍ତ ସରକାରୀ ବାବୁମାନଙ୍କ ନାମ ନେଇ ବିଭିନ୍ନ ନାରା ଦେବା ସହିତ ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କଣ କହୁଛନ୍ତି ଧାରଣାରେ ବସିଥିବା ଲୋକମାନେ, ତେବେ ଚାଲନ୍ତୁ ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। ବ୍ୟୁରୋ ରିପୋର୍ଟ, AM media 24।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଖଟିଥିବା ଶ୍ରମିକମାନଙ୍କୁ ମଜୁରୀ ଦିଆଯାଉ।